ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଲା ନିର୍ଦ୍ଦେଶନାମା। ସମସ୍ତ ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ। ହସ୍ପିଟାଲର ଡାକ୍ତର, ନର୍ସ ଓ ସମସ୍ତ କର୍ମଚାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ନିଆଗଲା ପଦକ୍ଷେପ। ଏବେ ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲରେ ସମସ୍ତ ଡାକ୍ତର, ନର୍ସ, କର୍ମଚାରୀ, ପେସେଣ୍ଟ ଏବଂ ଆଟେଣ୍ଡାଣ୍ଟ ସମସ୍ତେ ମାସ୍କ ବ୍ୟବହାର କରିବେ। ରାଜ୍ୟରେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି। ଏହାସହ କଟକ ଏସ୍ସିବି ବଡ଼ ମେଡିକାଲରେ ଯେଉଁ ରୋଗୀ ଓ ଆଟେଣ୍ଡାଣ୍ଟ ଆସୁଛନ୍ତି, ସେମାନଙ୍କ ପାଇଁ ଅଧିକ ଆଡଭର୍ଟାଇଜମେଣ୍ଟ କିମ୍ବା ହୋର୍ଡିଂର ବ୍ୟବସ୍ଥା କରାଯିବ। ତାହାହେଲେ ଯାଇ ସମସ୍ତେ ହସ୍ପିଟାଲରେ ମାସ୍କ ପରିଧାନ କରିବେ। କଟକ ଏସ୍ସିବି ବଡ଼ ମେଡିକାଲରେ ମଧ୍ୟ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। କୋଭିଡ ୱାର୍ଡରେ 18ଟି ବେଡ୍ ଓ 3ଟି ଆଇସିୟୁ ରଖାଯାଇଛି। ଗତକାଲି ସନ୍ଧ୍ୟା ସମୟରେ 3 ଜଣ ପେସେଣ୍ଟ କୋଭିଡ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ପେସେଣ୍ଟଙ୍କୁ କଟକ ଏସ୍ସିବି ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ବେଡ୍ ଓ ଆଇସିୟୁ ସଂଖ୍ୟା ବଢ଼ାଯିବ। କଟକ ଏସ୍ସିବି ବଡ଼ ମେଡିକାଲରେ କୁଳ ସଚିବ ଡକ୍ଟର ଅବିନାଶ ରାଉତଙ୍କ ସୂଚନା।
ଆପଣ ଜାଣିଥିବେ, ଡିପିଏଚ୍ଙ୍କ ଯେଉଁ ନିର୍ଦ୍ଦେଶନାମା କାଲି ଆସିଛି, ଡାଇରେକ୍ଟର ପବ୍ଲିକ୍ ହେଲ୍ଥଙ୍କ, କୋଭିଡ଼-19ର ପ୍ରିଭେନ୍ସନ୍ ପାଇଁକି ଯାହା ଯାହା ତାଙ୍କର ରଖିଛନ୍ତି ସବୁ ଗାଇଡ଼ଲାଇନ୍, ଲାଇକ୍ କ୍ଲୋଜ୍ ରୁମ୍ରେ ଯଦି ବହୁତ କଂଗ୍ରିଗେସନ୍ ହେଉଛି ବା ସବୁ ହେଲ୍ଥ କେୟାର ୱାର୍କର ମାନେ ଡ୍ୟୁରିଂ ଡ୍ୟୁଟି ଆୱାର, ଯେଉଁ ଚାରି ପାଞ୍ଚଟା ପଏଣ୍ଟ ଅଛି, ଆମେ ସେଟାକୁ କଡ଼ାକଡ଼ି ଭାବରେ ଏସ୍ସିବି କ୍ୟାମ୍ପସରେ ସେଟାକୁ ଆମେ କାର୍ଯ୍ୟକାରୀ କରାଇବା ପାଇଁକି ଆଜି ମଧ୍ୟ ନିର୍ଦ୍ଦେଶନାମା ଇସ୍ୟୁ କରୁଛୁ। କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିଅର୍ ଯାହା ଆମେମାନେ ସମସ୍ତେ ଅବଗତ, ଆମ ଷ୍ଟାଫ୍ ମାନେ ମଧ୍ୟ ସମସ୍ତେ ଅବଗତ। ସେଟାକୁ କୋଭିଡ଼ର ସଂଖ୍ୟା ବଢ଼ୁଥିବା ଯୋଗୁଁ ସେଟାକୁ ଆମେ କେମିତି ଠିକ୍ ଭାବରେ ଏନଫୋର୍ସ କରିହେବ ପ୍ରତ୍ୟେକ ୱାର୍ଡ଼ରେ, ଆଇସିୟୁରେ, ଆଉଟଡୋରରେ ବା କୌଣସି ମିଟିଂ ସ୍ଥଳରେ, ଏସବୁଗୁଡ଼ା କେମିତି କରିହେବ, ସେଥିପାଇଁ ଆଜି ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ଡିପିଏଚ୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମେ ତାର ନୋଟିଫିକେସନ୍ କରିବୁ ଏବଂ କାଲିଠାରୁ ସେଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ବର୍ତ୍ତମାନ ସେମିତି ଡରିଲା ଭଳିଆ କିଛି ସିଚୁଏସନ୍ ନାହିଁ ଆମ ପାଖରେ। ଆମର ଯେଉଁ ଆପଣମାନେ ଜାଣିଥିବେ, 20ଟା ବେଡ଼୍ ସରକାର ନିର୍ଦ୍ଦେଶ ମୁତାବକ ଆମେ ତାକୁ କରିଛୁ ଏବଂ ତିନିଟା ଆଇସିୟୁ ବେଡ଼୍ ସହିତ 20ଟା ବେଡ଼୍ ଅଛି। ଡିସିଏଚ୍ 2ଟା ଆମର ଓପନ୍ କରାହେଇଛି 20ଟା ବେଡ଼୍ ସହିତ। ଆମ ପାଖରେ ଏବେ ଗାଇନିଂ ଡିସିଏଚ୍ 3ରେ ଜଣେ ପେସେଣ୍ଟ ଅଛନ୍ତି ଏବଂ ଆପଣଙ୍କର କୋଭିଡ଼ 4 ଯେଉଁଟାକ ପଲମୋନାରୀ ମେଡ଼ିସିନ ଅଛି, ସେଠି ତିନିଟା ପେସେଣ୍ଟ ଅଛନ୍ତି। ସମସ୍ତେ ଷ୍ଟେବୁଲ୍ ଅଛନ୍ତି ମୋଟାମୋଟି, ସେମିତି କିଛି ଭୟ କଲା ଭଳିଆ କିଛି ସିଚୁଏସନ୍ ନାହିଁ। ତା ସହିତ ମଧ୍ୟ ଆମର
Bureau report, media voice.